ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new blog. ଦେଖନ୍ତୁ, ଆଜି ମୁଁ କଲରା ପତ୍ର କେମିତି ପିଠଉ ଦେଇ ଭାଜୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କଲରା ପତ୍ର ପାଇଁ ଏଠି ଅରୁଆ ଚାଉଳ ବତୁରେଇ ଦେଇଛି। ଏଠି ଜିରା, ରସୁଣ, ମରିଚ ବାଟିବା ପାଇଁ ରେଡ଼ି କରିଦେଇଛି। ଏଠି ଆଳୁ କାଟିଛି। ମୁଁ ଆପଣମାନଙ୍କୁ ଦେଖେଇବି କଲରା ପତ୍ର କେମିତି ପିଠଉ ଦେଇ ଭଜାଯାଏ। ମୁଁ ଆପଣମାନଙ୍କୁ ପିଠଉ ବାଟି ସାରିଲା ପରେ ଦେଖେଇବି କେମିତି କରାଯାଏ। ଦେଖନ୍ତୁ, ଏଠି ସନ୍ତୁଳା ବସିଛି, ଚୁଲିରେ ରୋଷେଇ ହୁଏ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅରୁଆ ଚାଉଳ ମୁଁ ବାଟିବା ପାଇଁ ରେଡ଼ି କରିଦେଇଛି। ବାଟି ସାରିଲା ପରେ ଦେଖେଇବି। ଦେଖନ୍ତୁ, କଲରା ପତ୍ରକୁ ମୁଁ ଏମିତି କରିଦେଇଛି, ଚଉଦି ଦେଇଛି। ମୁଁ ଏମିତି କଲରା ପତ୍ର ପିଠଉ ଦେଇ ଭାଜେ। ଦେଖନ୍ତୁ, ପିଠଉ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଭାଜିଲା ଆସିକି ଦେଖେଇବି। ଦେଖନ୍ତୁ, ପିଠଉ ରେଡ଼ି ହେଇଛି। ଏଇଟା ଆଳୁ କଲରା ସିଝା ହେଇଯାଇଛି। ଏବେ ଛାଣିଦେବା ପିଠଉ ଭଜା ପାଇଁ। ଚୁଲି ବି ଆଡ଼େ ଜଳୁଛି। ତ ଦେଖନ୍ତୁ, ଏବେ ମୁଁ ତାୱା ଚୁଲି ଉପରେ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ଏବେ ଭାଜିବା। ତ ଦେଖନ୍ତୁ, ଏବେ ମୁଁ ଆଳୁ ପିଠଉ ଭଜା ବସେଇ ଦେଇଛି। ଶୀତ ଦିନ ତ, ସେଥିପାଇଁ ବାହାରେ ଆମର ରୋଷେଇ ହେଉଛି। ଦେଖନ୍ତୁ, ଗୋଟେ ପଟ ପୁରାପୁରି ସିଝି ଯାଇଛି। ମୁଁ ଆକୁ ଓଲଟେଇ ଦେଲି। କେମିତି ଦେଖାଯାଉଛି ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଆଈ ପୋଇ ପତ୍ର ଧରିକି ଆସିଲା। ଆଈ, ପୋଇ ପତ୍ର ଧରିକି ଆସିଲୁ? ଭଜା ହବ? ହଉ, ପୋଇ ପତ୍ର ଧୋଇଦେ। ଦେଖନ୍ତୁ, ଏଠି ଆଳୁ ପିଠଉ ଟିକେ ଭଜା ହବ। ତାପରେ କଲରା ପତ୍ର ରଖା ହେଇଛି, ଭଜା ହବ। ଏଠି ପୋଇ ଶାଗ ଆଣିଛି ମୋ ଆଈ, ତାକୁ ବି ଭଜା ହବ ପିଠଉ ଦେଇକି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପୋଇ ପତ୍ର ବି ଭଜାଯାଏ। ଦେଖନ୍ତୁ, ଏଠି ତ ଗୋଟେ ପଟ ହେଇଗଲାଣି, ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ବେଲେଇଟାକୁ କାଢ଼ି ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ପୋଇ ପତ୍ର। ଦେଖନ୍ତୁ, ଏଠି ବତୁରା ହେଇଯାଇଛି ପାଣିରେ, ତାକୁ ବି ଭଜା ହେବ। ଯେମିତି କଲରା ପତ୍ରକୁ ଯେମିତି କରାହେଇଛି, ପୋଇ ପତ୍ରକୁ ବି ସେମିତି କରିକି ଭଜା ହେବ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଆଈ ବସିକି ଏବେ ଆଳୁ ଭଜା ଖାଉଛି। ଦେଖନ୍ତୁ, ଆଉ ଥରେ ପିଠଉ ଆଳୁ ପିଠଉ ଭଜା ହେଇଗଲାଣି, ଥର ଦୁଇଥର ହେଇଗଲାଣି, ଆଉ ଥରଟେ ହେବ। ତାପରେ ପୋଇ ପତ୍ରକୁ କଲରା ପତ୍ର ଭାଜି ତାପରେ ଦେଖେଇବି। ଦେଖନ୍ତୁ, ପୋଇ ପତ୍ର ଆଉ କଲରା ପତ୍ର ଆଉ ଆଳୁ ପିଠଉ ଭଜା ବସେଇଛି। କଲରା ପତ୍ରକୁ ଏମିତି ପିଠଉ ଦେଇକି ଭାଜିଲେ କିଛି ବି ପିତା ଲାଗେନି ଆଉ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ନଉଟେଇ ଦେଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ଆପଣମାନେ ତ କଲରା ପିଠଉ ଦେଇ ଭଜା ଖାଇଥିବେ, କିନ୍ତୁ କଲରା ପତ୍ର ପିଠଉ ଦେଇ ଭଜା ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯିଏ ଖାଇଥିବ ସେ ଜାଣିଥିବ କେତେ ଟେଷ୍ଟି ଲାଗେ। ଦେଖନ୍ତୁ କେମିତି ଦେଖାଯାଉଛି କଲରା ପତ୍ରକୁ ପୋଇ ପତ୍ର ଭଜା ଆଉ ଆଳୁ ପିଠଉ ଦେଇ ଭଜା।
ଆହୁରି ବି କଲରା ପତ୍ର ଅଛି, ମଧ୍ୟ ଭାଜିବି, ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଆଉ ଏତିକ କଲରା ପତ୍ରକୁ କେବେ ଥିଲା ଭାଜିଦେଲି, ଆଉ ଏତିକ ପିଠଉ ବଳିଲା। ମୁଁ ଏତିକରେ ସବୁ ଲୁଣି ଶୁଖୁଆ ଭାଜିବି, ଆପଣମାନଙ୍କୁ ଦେଖେଇବି କେମିତି ପିଠଉରେ ଲୁଣି ଶୁଖୁଆ ଭଜାଯାଏ। ଦେଖନ୍ତୁ, ଯେତିକ ପିଠଉ ବଳିଥିଲା ମୁଁ ଏତିକରେ ଲୁଣି ଶୁଖୁଆ ପିଠଉ ଦେଇକି ଭାଜି ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ତା ବାସ୍ନା ତ ଅଧା ପେଟ ପୁରିଗଲାଣି। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ମସ୍ତ ସାଙ୍ଗରେ ତେଲ ହେଇଯାଉଛି। ଏବେ ଚାରି କାନ୍ଥ କରିଦେବା। ଏଇଠି ରେଡ଼ି ହେଇଗଲା ପିଠଉ ଭଜା। ଏଇଠି ବସିଛି ଶୁଖୁଆ ପିଠଉ ଦେଇକି ଭଜା। ଆଜି ତ ଖାଇବାଟା ପୁରା ଜମିବ, ତା ସହିତ ପଖାଳ ଭାତ। ମୋ ପାଟିରେ ତ ଲାଳ ବୋହିଲାଣି। ମୁଁ ତ ବେଶୀ ଭାତ ଖାଏନି, କିନ୍ତୁ ମୁଁ ଟିକେ ଆଇଁଷ ପ୍ରିୟ। ଆଇଁଷ ଯଦି ହେଇଥିବ ତାହେଲେ ମୋର ଭାତ ଉଡ଼ିବ, ନହେଲେ ତ ନାହିଁ। ନହେଲେ ମୁଁ ଏତେ ଭାତ ଖାଏନି। ଦେଖନ୍ତୁ, ପାଖରୁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠୁ ତାଟିଆକୁ କାଢ଼ି ଦେଇଛି, କେମିତି ଦେଖାଯାଉଛି। ଦେଖନ୍ତୁ, ପଖାଳ ଭାତ, ଏଠି ସନ୍ତୁଳା, ଏଇଠି ହେଉଛି ଆଳୁ, ଆଜି କଲରା ପତ୍ର ପୋଇ ପତ୍ର ଭଜା ଆଉ ଶୁଖୁଆ ଭଜା, ଏଠି ଖଟା, କଞ୍ଚା ଲଙ୍କା, ଲୁଣ। ମୁଁ ଆପଣମାନଙ୍କୁ ଖାଇସାରିଲା ପରେ କହିବି କେମିତି ଲାଗୁଛି। ଦେଖନ୍ତୁ, ଖଟା ପାଗଟା ହେଇଗଲା। ମୁଁ ଏବେ ଖାଇକି ଆପଣମାନଙ୍କୁ କହିବି। ଦେଖନ୍ତୁ କଲରା ପତ୍ର। ୱାଓ, କି ଟେଷ୍ଟି! ଆପଣମାନେ ଭାବୁଥିବେ କଲରା ପତ୍ର ପିତା ଲାଗୁଥିବ। ପିତା ଲାଗୁଛି, କିନ୍ତୁ ଜଷ୍ଟ ଟିକେ ପିତା ଲାଗୁଛି, ବେଶୀ ଲାଗୁନି, ଆଡ଼ଜଷ୍ଟ କରିହେବ। ଯେହେତୁ କଲରା ଆମ ଦେହ ପାଇଁ ଭଲ, ଚଳିବ, ଟେଷ୍ଟି ଲାଗୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।